ଆଜି କଟକ ଲିଙ୍କ ରୋଡରେ ଥିବା ସନ୍ତୋଷ ପେଟ୍ରୋଲ ପମ୍ପଠାରେ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ ତୈଳ ଦର 102 ଟଙ୍କା ଥିବାବେଳେ କଂଗ୍ରେସ ପକ୍ଷରୁ ତୈଳ ଦର ଲିଟର ପିଛା 80 ଟଙ୍କା ଦରରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଥିଲା। ଏଥିରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ପିସିସିର ସାଧାରଣ ସମ୍ପାଦକ ସୁରେଶ ମହାପାତ୍ର, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ମଲ୍ଲିକ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ।
ମଧ୍ୟ ସରିଲେ ମଧ୍ୟ ଟୀକାକରଣ ହେଇପାରିବ ନାହିଁ। ସେ 5T ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ ବା ମୋଦି ହୁଅନ୍ତୁ, ଏମାନେ ଯେଉଁ ସିଷ୍ଟମରେ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଯାଉଛନ୍ତି, ଯେଉଁ ବି ମିଛ କଥା କହିକି ଦେଖୁଥିବେ, ଗୁଜୁରାଟ ଇଲେକ୍ସନରେ ମୋଦି କିଭଳି ଭାବରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ଭାରତର ଲୋକ ବେସିକାଲି ଆପଣ ଦେଖିଥିବେ ତ ସଫ୍ଟ ହାର୍ଟେଡ୍ ଲୋକ। ଯଦି କିଏ କାନ୍ଦିଦେଲା କି କ'ଣ କହିଦେଲା, ନିଶ୍ଚିତ ଭାବରେ ତାକୁ ଏଗୁଡ଼ା ହେଉଛନ୍ତି ପରମ ବେହିଆ। ଯଦି ଦୁନିଆରେ କିଏ ଥାଆନ୍ତି, ଇଏ ହେଲା ବିଜେପି ବାଲା ହେଉଛି ପରମ ବେହିଆ।
ଆଚ୍ଛା, ଜିଲ୍ଲାରେ ଆପଣ କେମିତି ସ୍ଥିତି ଦେଖୁଛନ୍ତି? ଯେହେତୁ ଆପଣ କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲାରେ ଭ୍ୟାକ୍ସିନେସନ କେମିତି ରହିଛି? କଟକ, ଭୁବନେଶ୍ୱର ଆପଣ ଜାଣୁଛନ୍ତି ବର୍ତ୍ତମାନ ଟୀକା ପାଇଁ ପ୍ରମୁଖ ଚିନ୍ତାର କାରଣ ପାଲଟିଛି କଟକ, ଭୁବନେଶ୍ୱର।
କୌଣସି ଜାଗାରେ ଟୀକାକରଣ ଠିକରେ ହେଇନାହିଁ। ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ଟୀକାକରଣ ହେଇନାହିଁ। ଯଦି ଟୀକାକରଣ ଠିକରେ ହେଉଥାନ୍ତା, ଗୋଟେ ଜ୍ୱଳନ୍ତ ଉଦାହରଣ ଦେଉଛି, ଗତକାଲି ଯେଉଁ ଗାଇଡ଼ଲାଇନ୍ ସେମାନେ ଇସ୍ୟୁ କରିଛନ୍ତି, ସେ ଗାଇଡ଼ଲାଇନ୍ରେ କହିଛନ୍ତି ଖୋର୍ଦ୍ଧା ଆଉ କଟକ ସବୁଠୁ ପିକ୍ରେ ଅଛି। କ'ଣ ପାଇଁ? ଯଦି ତୁମେ ଜାଣିଛ କଟକ ହେଉଛି ଗୋଟେ ହେଲ୍ଥ କ୍ୟାପିଟାଲ ବା ଜୁଡ଼ିସିଆଲ କ୍ୟାପିଟାଲ, ଆଉ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ସେଠି ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକ ଆସିବେ। ତୁମେ ପ୍ରାୟୋରିଟିରେ ଆଗ ଯଦି କଟକରେ ଭୁବନେଶ୍ୱରରେ ଦେଇଥାନ୍ତା, ତାହେଲେ ଆଜି ଏ ଜିନିଷ ଦେଖିବାକୁ ପଡ଼ିନଥାନ୍ତା। ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଗାମୀ ଦିନରେ ଆର ପ୍ରତିବାଦ ଆମେ ବହୁତ ଜୋରରେ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
କଟକରୁ ଜ୍ୟୋତି ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।